Hello friends, welcome to my channel. ଏଠି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ସବଜେକ୍ଟ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କ ଲେଖିଛି ପବ୍ଲିଶ। ଦେଖିଲା ବେଳକୁ ଆପଣଙ୍କ ଏକ୍ଜାମ୍ କ୍ୟାଲେଣ୍ଡର ଦେଇଛି। ତ ଏଠି ଏକ୍ଜାମ୍ କ୍ୟାଲେଣ୍ଡର ଲେଖିଥିଲେ ଆପଣ କ'ଣ ଅସୁବିଧା ହେଇଥାନ୍ତା? ଏକ୍ଜାମ୍ କ୍ୟାଲେଣ୍ଡର ପବ୍ଲିଶ କରୁଛନ୍ତି, ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କାହିଁକି ଲେଖା ହେଇଛି? ତ ଏ ପିଲାମାନଙ୍କୁ ବି ଟିକେ ଇଏ ଲାଗୁଥିବ, ଅକ୍ୱାର୍ଡ଼ ଲାଗୁଥିବ। ଆଉ month of January 2025 vide commission notice number 5242/OSSC dated 31/12/2024, Combined Technical Service Recruitment Examination. ଦେଖନ୍ତୁ, ଏକ୍ଜାମିନେସନ୍ ହେବ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲେଖା ହେଇଛି। 2024 JE Civil and JE Mechanical appears the inadvertently second column of the table at SI number of the notice published by number 5242/OSSC dated 31/12/2024 may be read as Combined Technical Service Recruitment Examination 2023 JE Civil and JE Mechanical. All the terms of the aforesaid notice dated 31/12 remains unaltered. ତ ଆଉ ପୂର୍ବରୁ ଗୋଟେ ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡରକୁ ନେଇକି ଆସିଥିଲା, ଯେଉଁଟାକି 31 ଆପଣଙ୍କର ଡିସେମ୍ବରରେ ଆସିଥିଲା। ସେଥିରେ ବି ଆପଣଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲେଖା ହେଇଛି, କିନ୍ତୁ ଏକ୍ଜାମ୍ ଉପରେ ଅପଡ଼େଟ୍ ଦେଇଛି। ତ OSSSରେ ଆଗକୁ ମଧ୍ୟ ଆସିବ, ନିଯୁକ୍ତି ଆସିବ, କିନ୍ତୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲେଖାଯାଉଛି କାହିଁ? ନୋଟିସ୍ ଉପରେ ତ ଆପଣ ଏକ୍ଜାମ୍ ଉପରେ ଅପଡ଼େଟ୍ ଦେଉଛନ୍ତି, ତ ଏକ୍ଜାମ୍ କ୍ୟାଲେଣ୍ଡର ଲେଖିଥିଲେ ଅସୁବିଧା କ'ଣ ହେଇଥାନ୍ତା? ତ ଯାହା ବି ହେଉ, ଆପଣଙ୍କର ଆଗକୁ ମଧ୍ୟ OSSSରେ ରିକ୍ରୁଟମେଣ୍ଟ ଆସିବ। ଆଉ ମାଇନିଂ ଅଫିସର ଯେଉଁମାନେ ପଚାରୁଥିଲେ, ମାଇନିଂ ଅଫିସରର ବି ଆସିବ, ବହୁତ ଲେଟ୍ ହେବ। ମାଇନିଂ ଅଫିସର ଅବିକା ଅପଡ଼େଟ୍ ନାହିଁ। CGLର ଆପଣଙ୍କୁ ଆସିପାରେ। ତା ସହିତ OSSSରେ ସ୍କ୍ୟୁର ବି ଆପଣ ଏବେ ସରିଛି, ରିସେଣ୍ଟଲି ଆପ୍ଲାଏ ସରିଛି। ଆଉ ଆଗକୁ ବି ରିକ୍ରୁଟମେଣ୍ଟ ଆସିବ OSSSରେ। ଆଉ ESIର ବି ଆପଣଙ୍କର ଏକ୍ଜାମ୍ ଅଛି, ଯେଉଁଟାକି ଆପଣ ଏବେ ରିସେଣ୍ଟଲି କିଛି ଅଳ୍ପ ପୋଷ୍ଟକୁ ନେଇକି, ଯେମିତି ଆପଣଙ୍କର ଷ୍ଟାଫ୍ ନର୍ସ, ANM, pharmacist କୁ ନେଇକି ଆସିଥିଲା ଅପଡ଼େଟ୍। ଆଉ ଆଗକୁ ମଧ୍ୟ କହି ହେଉନି, ଆପଣଙ୍କର ESIରେ ବି ମେଡ଼ିକାଲ ପୋଷ୍ଟ ବି କିଛି ଆସିପାରେ 2025ରେ। କେବେ ଆସିବ ସେଇଟା ଜଣାନି, କିନ୍ତୁ ନିଶ୍ଚିନ୍ତ ଆସିବ ESI। କିନ୍ତୁ ESIର ଏବେ ଆପଣ ରିସେଣ୍ଟ ଏକ୍ଜାମ୍ ଯାଇନି, ଗୋଟେ ଯେଉଁ ବାହାରିଥିଲା 2024। ତ OSSC ବହୁତ ପ୍ରକାର ରିକ୍ରୁଟମେଣ୍ଟ ବି ଆସିବାର ଅଛି, OSSSରେ ବି ଆସିବାର ଅଛି। ତ ୱେଟ୍ କରନ୍ତୁ କ'ଣ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି। ଯେହେତୁ ଆପଣଙ୍କର ଏବେ ରିସେଣ୍ଟଲି କିଛି ଟାଇମ୍ ପୂର୍ବରୁ ଯେଉଁ ଆପଣ ଦେଇଥିଲି, ସବୁ ବିଭାଗରେ ଆପଣଙ୍କର ରିକ୍ରୁଟମେଣ୍ଟ ଫିଲ୍ଅପ୍ ପାଇଁକି 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ କୁହାଯାଇଛି। ତ ଦେଖନ୍ତୁ, ଆରି ଭିତରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାର ଚାନ୍ସ ରହୁଛି। ଏ ଜାନୁଆରୀରୁ ମାର୍ଚ୍ଚ ଭିତରେ ଆପଣଙ୍କ ବହୁତ ପ୍ରକାର ରିକ୍ରୁଟମେଣ୍ଟ ଆସିପାରେ ଆକୁ ନେଇକି। ତ ୱେଟ୍ କରନ୍ତୁ ଆଉ ପ୍ରିପାରେସନ୍ ରେଗୁଲାର କରନ୍ତୁ। ଜମା ବି ଆପଣମାନେ ଇଏ ହୁଅନ୍ତୁ ନାହିଁ, ଅପସେଟ୍ ହୁଅନ୍ତୁ ନାହିଁ, ଆଉ ଏକ୍ଜାମ୍କୁ ନେଇକି ଟେନସନ୍ ହୁଅନ୍ତୁ ନାହିଁ। ପ୍ରିପାରେସନ୍ ଯେମିତି କରୁଛନ୍ତି ଆଉ କରନ୍ତୁ, ଆଉ ରେଗୁଲାର କରନ୍ତୁ, ଯାହାଦ୍ୱାରା ଯାହା ବି ଯାହାର କ୍ୱାଲିଫିକେସନ୍ ରହୁଛି ସେ ରିଗାର୍ଡ଼ିଂ, ତ ଆଗକୁ ରିକ୍ରୁଟମେଣ୍ଟ ହେଲେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଥିଲା OSS ତରଫରୁ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲେଖିଛି, ଯେଉଁଟାକି ଭୁଲ। ଏକ୍ଜାମ୍ କ୍ୟାଲେଣ୍ଡର ଲେଖନ୍ତୁ। ଆଉ ଏକ୍ଜାମ୍ର ଅପଡ଼େଟ୍ ଦେଉଛନ୍ତି ମାନେ ଏକ୍ଜାମ୍ କ୍ୟାଲେଣ୍ଡର ଲେଖିବା ନିହାତି ଦରକାର। ତ ଏଇଟା ଅପଡ଼େଟ୍ ଥିଲା, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏକ୍ଜାମ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।